ଭୁବନେଶ୍ବର ସୁନ୍ଦରପଦାରେ ଅନୁଷ୍ଠିତ ହେବ ମକର ମେଳା। ସୁନ୍ଦରପଦା ଗାଁର ପୁଣ୍ୟାତ୍ମା ଶ୍ରୀ ଶ୍ରୀ ଠାକୁର ଗୋଖି ବାବାଙ୍କର ସ୍ମୃତି ଉପଲକ୍ଷେ ପବିତ୍ର ମକର ମହୋତ୍ସବ ଅନୁଷ୍ଠିତ ହେବ। ଆସନ୍ତା 13ରୁ 23 ତାରିଖ ପର୍ଯ୍ୟନ୍ତ ଚଳିତ ବର୍ଷ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମର ମହା ସମାରୋହରେ ଆୟୋଜନ ହେବା ପାଇଁ ପ୍ରସ୍ତୁତି ଚାଲିଛି। ଏନେଇ ଗୋଖି ବାବା ମେଳା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏଥିରେ ଯୋଗଦେବାକୁ ନିମନ୍ତ୍ରଣ କରାଯାଇଛି। ଏହି ଅବସରରେ ଭାଗବତ ପଠନ, ପାରାୟଣ, ପ୍ରବଚନ, ଗୀତାଯଜ୍ଞ, ନଗର କୀର୍ତ୍ତନ, ପ୍ରବଚନ, ବାଲ୍ୟଲୀଳା ଭଳି ପୌରାଣିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ବାବାଙ୍କର ଏ ଆବିର୍ଭାବ ବିଷୟରେ ଯେତେବେଳେ ଦେଶ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିଲା, ସେ ସମୟରେ କେତେକ ମହାପୁରୁଷ ଜନ୍ମ ନେଇଥିଲେ। ସେମାନଙ୍କ ମଧ୍ୟରେ ଯେମିତି ଆମର ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ସେଇ ସମସାମୟିକରେ ଗୋଖି ବାବାଙ୍କର ଆବିର୍ଭାବ ହେଇଥିଲା।
ଇଏ ଆମର 13 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ହେବ। ଆଉ 10,000 ଲୋକମାନଙ୍କର ସମାବେଶ ମାନେ ଆର ବର୍ଷ ହେଇଥିଲା, ଏଥର ଆମେ ଅଧିକ ଲୋକ ବି ଆହୁରି ଏକ୍ସପେକ୍ଟ କରୁଛୁ। ଭାଇ କହିବା ଭଳି ଆମର ଏଥର ଛୋଟ ପିଲାଙ୍କ ପାଇଁ ମୀନା ବଜାର ପଡ଼ିଛି। ବଡ଼ ଲୋକମାନ ମାନେ ଯେଉଁମାନେ ପ୍ରସାଦ ସେବନ କରିବେ, ସନ୍ଧ୍ୟାରୁ ଆରମ୍ଭ ହେବ ଯେ ରାତି ପର୍ଯ୍ୟନ୍ତ।